ନମସ୍କାର, ମୁଁ ପ୍ରିୟମ୍ବଦା। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ଆସୁଛନ୍ତି ମୋଦି, କୋରାପୁଟରେ ଦଳୀୟ ସମାବେଶରେ ଦେବେ ଯୋଗ, ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବେ ଶୁଭାରମ୍ଭ। ସୁଭାଷ ଚୌହାନଙ୍କୁ ଗୁରୁଦାୟିତ୍ୱ ମିଳିଲା ବିଜେଡି ସାଧାରଣ ସମ୍ପାଦକ ପଦ। କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ର ପର୍ଯ୍ୟବେକ୍ଷକ ନିଯୁକ୍ତି। ରଞ୍ଜୀବ ବିଶ୍ୱାଳଙ୍କୁ ନୂଆ ଦାୟିତ୍ୱ, କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ନିଯୁକ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମାରିଲେ ମୋହର। ହାତ ଧରିବେ ଶତ୍ରୁଘ୍ନ ସିହ୍ନା, ଏପ୍ରିଲ 6ରେ କଂଗ୍ରେସରେ ହେବେ ସାମିଲ। ବିହାରର ପାଟନା ସାହିବରୁ ହୋଇପାରନ୍ତି ପ୍ରାର୍ଥୀ। ରାଜ୍ୟରେ ବଢୁଛି ତାତି, 37 ଡିଗ୍ରୀ ଉପରେ 11ଟି ସହରର ତାପମାତ୍ରା। କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରାପୁଟ ଜିଲ୍ଲା ଜୟପୁର ବାଙ୍କବିଜା ପଡ଼ିଆରୁ ଓଡ଼ିଶାର ନିର୍ବାଚନୀ ପ୍ରଚାର ଶୁଭାରମ୍ଭ କରିବେ ମୋଦି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, କୋରାପୁଟ ଲୋକସଭା ପ୍ରାର୍ଥୀ ଜୟରାମ ପାଙ୍ଗି, ନବରଙ୍ଗ ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ ସହ 14ଟି ବିଧାନସଭା ପ୍ରାର୍ଥୀ ଉପସ୍ଥିତ ରହିବେ। ଏହି ସମୟରେ ପ୍ରାୟ 2 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ବିଜେପି କହିଛି। ପାଖେଇ ଆସୁଛି ନିର୍ବାଚନ। ଦକ୍ଷିଣ ଓଡ଼ିଶା ଉପରେ ରହିଛି ନେତାଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ନଜର। କେତେବେଳେ କଂଗ୍ରେସ ତ କେତେବେଳେ ବିଜେଡି, ଆଉ ପୁଣି କେତେବେଳେ ବିଜେପି ବାରମ୍ବାର ଦକ୍ଷିଣ ଓଡ଼ିଶା ଗସ୍ତ କରୁଛି। ୟା ଭିତରେ ଆରମ୍ଭ ହୋଇଯାଇଛି ପ୍ରଚାରର କାର୍ଯ୍ୟକ୍ରମ, ଯାହା ପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଦକ୍ଷିଣ ଓଡ଼ିଶାର କେନ୍ଦ୍ରବିନ୍ଦୁ ଜୟପୁରକୁ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ସାରା ରାଜ୍ୟରେ ନିର୍ବାଚନୀ ମାହୋଲ ଗରମ ହେବାରେ ଲାଗିଛି। ଠିକ୍ ଏତିକି ବେଳେ ଆଜି ଦକ୍ଷିଣ ଓଡ଼ିଶାର ଜୟପୁର ସହରରେ ବିଜେପିର ପ୍ରଚାର ଅଭିଯାନ ଆରମ୍ଭ କରିବେ ନରେନ୍ଦ୍ର ମୋଦି। ଜୟପୁର ବାଙ୍କବିଜାଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ରାଜ୍ୟରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ମୋଦି। ଏଥିରେ ବିଜେପିର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହ କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ।
ଜୟପୁରରୁ ଓଡ଼ିଶାରେ ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ଗୋଟିଏ ପ୍ରକାର ପୂର୍ବ ଭାରତର ପ୍ରଥମ ନିର୍ବାଚନ ସଭା ଓଡ଼ିଶାର ମହତ୍ୱପୂର୍ଣ୍ଣ ସହର ଜୟପୁରରୁ ଆରମ୍ଭ ହେବ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟ, ଗୌରବର ବିଷୟ। ଭାରତବର୍ଷର ଆଉ ସୁଖଦ ସଂଯୋଗ, ଏଇଠି ଏବେ ଜୟରାମ ବାବୁ ମୋତେ ମନେ ପକାଉଥିଲେ, ଆସନ୍ତାକାଲି ଆମ ସମସ୍ତଙ୍କର ପ୍ରବାଦ ପୁରୁଷ, ଶ୍ରଦ୍ଧାର କେନ୍ଦ୍ର ବୀର ଲକ୍ଷ୍ମଣ ନାୟକଙ୍କର କାଲି ଜନ୍ମଦିନ। ଏଇଟା ଗୋଟେ ସୁଖଦ ସଂଯୋଗ। ଏଇ ଦିନ ହିଁ ମାନନୀୟ ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି, ଜୟପୁରରେ ସମ୍ବୋଧନ କରିବେ ଓଡ଼ିଶାବାସୀଙ୍କୁ।
ପୁରା ଦେଶ ଚାହୁଁଛି ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ। ସେ ଯେଉଁ ପ୍ରକାର ଦେଶକୁ ଆଗେଇ ନେଇ ଚାଲିଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ସୁରକ୍ଷା ମଜବୁତ ହେଇ ଚାଲିଛି। ଅପରପକ୍ଷରେ ଓଡ଼ିଶାରେ ପରିବର୍ତ୍ତନ ଦରକାର। ଓଡ଼ିଶାରେ ଯେଉଁ ପ୍ରକାର ଗୁଣ୍ଡାଗିରି ବଢ଼ିଛି, ହିଂସାକାଣ୍ଡ ବଢ଼ିଛି, ନାରୀମାନଙ୍କ ନିର୍ଯାତନା ବଢ଼ିଛି, ଆମର ବେରୋଜଗାର ଯୁବକମାନେ ଯାଇକି ଲକ୍ଷ ଲକ୍ଷ ସବୁ ବାହାରେ ହେନସ୍ଥା ହେଉଛନ୍ତି, ତାକୁ ଉଦ୍ଧାର କରିବାକୁ ପଡ଼ୁଛି। ଯେଉଁ ଆମର ଚାଷୀମାନେ ସମସ୍ୟାରେ ଅଛନ୍ତି, ତାଙ୍କର କିଛି କରାଯାଇନି, ଆତ୍ମହତ୍ୟା କରୁଛନ୍ତି। ଏଇ ଦୁଇଟି ଉଦ୍ଦେଶ୍ୟ ପାଇଁ ଯେ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ।
इस बार केंद्र में पुनः भाजपा की सरकार बनेगी और मोदी जी देश के प्रधानमंत्री बनेंगे। सब लोगों ने संकल्प लिया है। और उड़ीसा में भी, यहाँ पे भी मोदी सरकार ही बनेगी, नवीन पटनायक सरकार को जाना तय है।
ନାଇଁ, ସାରା ଭାରତବର୍ଷରେ ଏକ ନୂଆ ବାତାବରଣ ସୃଷ୍ଟି ହେଇଛି। ଏହାକୁ ଯେ କେହି ବ୍ୟକ୍ତି ଭାରତବର୍ଷରେ ସ୍ୱୀକାର କରୁଛନ୍ତି। ସେଥିପାଇଁ ସେ ବାତାବରଣର ପ୍ରଭାବ ଓଡ଼ିଶାରେ ରହିଛି। ଯେହେତୁ 19 ବର୍ଷ ହେଇଗଲାଣି, ତେଣୁ ଲୋକେ ଏକ ପରିବର୍ତ୍ତନର ଧାରା ଦେଖିବା ପାଇଁ ଚାହାନ୍ତି, ଏକ ନୂଆ ଯୁଗ ଦେଖିବା ପାଇଁ ଚାହାନ୍ତି। ସେଇ ନୂଆ ଯୁଗର ପ୍ରଥମ ଶୁଭାରମ୍ଭ କାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ଜୟପୁରରୁ ଆରମ୍ଭ କରିବେ।
ଅନ୍ୟପଟେ ମୋଦିଙ୍କ ଜୟପୁର ଗସ୍ତ କଂଗ୍ରେସକୁ କୌଣସି ଫରକ ପକାଇବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ଜୟପୁର ସହରରେ ମୋଦି ଆସନ୍ତୁ କିମ୍ବା ରାହୁଲ ଗାନ୍ଧୀ ଆସି ପ୍ରଚାର କଲେ ବି ବିଜେଡି ଉପରେ କିଛି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବି ନାରାୟଣ ନନ୍ଦ।
ପ୍ରଧାନମନ୍ତ୍ରୀଙ୍କର ଅଧିକାର ଅଛି ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ଦଳ ପାଇଁ। ଆମେ ତାହିଁରେ ପ୍ରତିରୋଧ କରିବାର ପ୍ରଶ୍ନ ଉଠୁନି, ନମ୍ବର ୱାନ୍। ନମ୍ବର ଟୁ, ଯେ ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାରେ ପ୍ରଚାର କଲେ କଂଗ୍ରେସ ଦଳକୁ କିଛି ଅସୁବିଧା ନାହିଁ।
ବିଜୁ ଜନତା ଦଳକୁ ଅସୁବିଧା ଥାଇପାରେ କି ନଥାଇପାରେ ମୁଁ କଥା ଜାଣିନି, କିନ୍ତୁ ମୋ ପାଇଁ, ମୋ ଦଳ ପାଇଁ କୌଣସି ଅସୁବିଧା ନାହିଁ କି ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ଲୋକ ଆସିବେ ଭାଷଣ ଶୁଣିବା ପାଇଁ, ଯେହେତୁ ସେ ଭଲ ଭାଷଣ ଦିଅନ୍ତି, ଲୋକ ଆସିବେ ଭାଷଣ ଶୁଣିବା ପାଇଁ, ଭାଷଣ ଶୁଣିବେ, ଏ କାନରେ ପୁରେଇବେ, ସେ କାନରେ ପାରି କରିବେ, ଏଇଟା କିଛି ଫରକ ପଡ଼ିବନି।
ଜୟପୁର ଜନସାଧାରଣ, ଓଡ଼ିଶାର ଜନସାଧାରଣ ସବୁବେଳେ ନବୀନ ବାବୁଙ୍କ ସାଥିରେ ରହିଛନ୍ତି। 2014 ମସିହାରେ ଏଡ଼େ ବଡ଼ ହାୱା ଥିଲା ମୋଦିଙ୍କର, ଓଡ଼ିଶାରେ କିଛି ତାର ପ୍ରଭାବ ପଡ଼ିଲା ନାହିଁ। ଏବଂ ଡିମନିଟାଇଜେସନ୍ ଏବଂ GST ପରେ ପରେ ଏବଂ ଯେଉଁ କଥା ଯେଉଁ ମୋଦି ପ୍ରତିଶ୍ରୁତି ଦେଇଥିଲେ ଯେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଠାଇବେ, ସେ ପ୍ରତିଶ୍ରୁତି କୁଆଡ଼େ ଗଲା ମୋଦିଙ୍କର? ଯେଉଁ କଥା କହିଥିଲେ ସେ 2 କୋଟି ଲୋକଙ୍କୁ ଚାକିରି ଦେବେ ପ୍ରତ୍ୟେକ ବର୍ଷ, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? GSTରେ ଏବଂ ଡିମନିଟାଇଜେସନରେ ଲୋକେ ଯେଉଁ ହଇରାଣ ହେଇଛନ୍ତି, କୃଷକଙ୍କ ଠାରୁ ଆରମ୍ଭ କରିକି ମୂଲିଆ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଯେଉଁ ହଇରାଣ ହେଇଛନ୍ତି, ସେ ହଇରାଣ ଲୋକେ ଭୁଲି ନାହାନ୍ତି।
ଦକ୍ଷିଣ ଓଡ଼ିଶାର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି କାଳିଆକୁ ଅସ୍ତ୍ର କରିଥିବା ବେଳେ କଂଗ୍ରେସ ଭୋଟରଙ୍କୁ ଚାଷୀ ଋଣ ଛାଡ଼ କରିବାକୁ କହି ଅସ୍ତ୍ର କରିଛି। ଏଭଳି ସ୍ଥିତିରେ ଆଜି ମୋଦି ବିଜେପି ତରଫରୁ ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ଏବଂ ଭୋଟରଙ୍କ ମନ କେଉଁ ଦଳ ଆଡ଼କୁ ଢଳିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଦକ୍ଷିଣ ଓଡ଼ିଶାର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି କାଳିଆକୁ ଅସ୍ତ୍ର କରିଥିବା ବେଳେ କଂଗ୍ରେସ ଭୋଟରଙ୍କୁ ଚାଷୀ ଋଣ ଛାଡ଼ କରିବାକୁ କହି ଅସ୍ତ୍ର କରିଛି। ଏଭଳି ସ୍ଥିତିରେ ଆଜି ମୋଦି ବିଜେପି ତରଫରୁ ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ଏବଂ ଭୋଟରଙ୍କ ମନ କେଉଁ ଦଳ ଆଡ଼କୁ ଢଳିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ମନୋଜ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ସୁଭାଷ ଚୌହାନଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ବିଜେଡି ସାଧାରଣ ସମ୍ପାଦକ ପଦ ସହ ତାଙ୍କୁ କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର ଓ ବରଗଡ଼ର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ 27 ତାରିଖରେ ସେ ବିଜେଡିରେ ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ କାମ ଓ ଆଦର୍ଶ ପାଇଁ ସେ ବିଜେଡିରେ ଯୋଗ ଦେଇଥିବା କହିଥିଲେ। ବରଗଡ଼ ଲୋକସଭା ଆସନରୁ ଟିକେଟ କଟିବା ପରେ ସୁଭାଷ ଚୌହାନ ବିଜେପିରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କୁ ନୂଆ ଦାୟିତ୍ୱ ମିଳିଛି। ରଞ୍ଜୀବ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ନିଯୁକ୍ତି ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତାଙ୍କୁ ଏହି ପଦରେ ନିଯୁକ୍ତି କରିଛନ୍ତି। ସେ ଏବେ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି। ସେ କୋଇଲା ଓ ଶିଳ୍ପର ଷ୍ଟାଣ୍ଡିଂ କମିଟିର ମଧ୍ୟ ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପୂର୍ବତନ ଅଧ୍ୟକ୍ଷ ଥିଲେ। ନିର୍ବାଚନ ପୂର୍ବରୁ ମନ୍ତ୍ରୀ ବଦ୍ରି ପାତ୍ର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ବାକ୍ ଯୁଦ୍ଧ ହୋଇଛି। ନିରଞ୍ଜନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଘସିପୁରା ଆସନରୁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ବଦ୍ରି। ସେ କହିଛନ୍ତି, ମୋ ବିରୋଧରେ ପ୍ରଚାର କରୁଥିବା ଲୋକଙ୍କର ଗଣମାଧ୍ୟମ ଅଛି, ପେପର ଓ ଟିଭି ଅଛି, ପ୍ରଚାର କରନ୍ତୁ। ମୁଁ ଏଇଠି ଛୋଟା ହୋଇପଡ଼ିଲେ ବି ଘସିପୁରାରୁ ଜିତିବି। ତା ସହିତ ସେ ପ୍ରଶ୍ନ କରି କହିଛନ୍ତି, କେନ୍ଦୁଝରରେ ନିରଞ୍ଜନଙ୍କୁ କେହି ଜାଣିଛନ୍ତି କି? ସେ କେଉଁଝର ପାଇଁ କିଛି କରିନାହାନ୍ତି। ସେପଟେ ପ୍ରତିକ୍ରିୟାରେ ନିରଞ୍ଜନ କହିଛନ୍ତି, ଚ୍ୟାଲେଞ୍ଜ ଗ୍ରହଣ କରୁଛି। ତେବେ ଘସିପୁରାରୁ ନିର୍ବାଚନ ଲଢ଼ିବେ କି ନାହିଁ ସେ ନିଷ୍ପତ୍ତି ଦଳ ନେବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ବିଜୁ ଜନତା ଦଳର ଭିତିରି ସମ୍ପର୍କ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେପି କହିଛି, ନିର୍ବାଚନର ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବି ପୁରୀରେ ବିନା ଅନୁମତିରେ ବେଆଇନ ଭାବେ କାଳିଆ ପ୍ରଚାର ଗାଡ଼ି ବୁଲୁଛି। ସେହିପରି କାଠଯୋଡ଼ି ବ୍ରିଜ ପାଖରେ 100 ଫୁଟର ହୋର୍ଡିଂ ଲାଗିଛି। ବାରମ୍ବାର ଅଭିଯୋଗ ପରେ ବି ନିର୍ବାଚନ ଅଧିକାରୀ ଶାସକ ବିଜେଡି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏନେଇ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କାଳିଆ ଯୋଜନା ପ୍ରଚାର ଗାଡ଼ି ଏବଂ ଶାସକ ବିଜେଡି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି। ବିଜେପିର ବିଦ୍ରୋହୀ ନେତା ଶତ୍ରୁଘ୍ନ ସିହ୍ନା ଗତକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ସେ ଆସନ୍ତା 6 ତାରିଖରେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହେବେ। କଂଗ୍ରେସ ତାଙ୍କୁ ତାଙ୍କର ପୁରୁଣା ଆସନ ବିହାରର ପାଟନା ସାହିବରୁ ହିଁ ପ୍ରାର୍ଥୀ କରିବ। ବିହାର କଂଗ୍ରେସ ପ୍ରଭାରୀ ଶକ୍ତି ସିଂ ଗୋହିଲ କହିଛନ୍ତି, ଶତ୍ରୁଘ୍ନ ସିହ୍ନା କଂଗ୍ରେସରେ ମିଶିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ତାଙ୍କୁ ଦଳରେ ସାମିଲ କରିବୁ। ସେ ଆମର ଷ୍ଟାର ନେତା ଓ ଷ୍ଟାର ପ୍ରଚାରକ ଭାବେ କାର୍ଯ୍ୟ କରିବେ। ପୂର୍ବରୁ ଶତ୍ରୁଘ୍ନ ବିଜେପି ଟିକେଟରେ ଦୁଇ ଦୁଇ ଥର ବିହାର ପାଟନା ସାହିବରୁ ଜିତି ଲୋକସଭା ଯାଇଥିଲେ। କିନ୍ତୁ ବିଜେପିରେ ଥିଲେ ହେଁ ସେ ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏହି କାରଣରୁ ଦଳ ତାଙ୍କୁ ଏଥର ପ୍ରାର୍ଥୀ କରିନାହିଁ। ଶତ୍ରୁଘ୍ନଙ୍କ ବଦଳରେ ଦଳ ପାଟନା ସାହିବରୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଟିକେଟ ଦେଇଛି।
ବର୍ତ୍ତମାନ ଜେଲରେ ଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ ଯାଦବ ଦଳର ଛାତ୍ର ସଂଗଠନ ସଭାପତି ପଦ ଛାଡ଼ିଛନ୍ତି। ସେ ଛାତ୍ର ରାଷ୍ଟ୍ରୀୟ ଜନତା ଦଳର ସଭାପତି ପଦ ଛାଡ଼ିବା କଥା ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ପଦ ଛାଡ଼ିବା ବିଷୟରେ ସୂଚନା ଦେବା ସହିତ କାହାର ନାଁ ନ ନେଇ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋତେ ନିରୀହ ଭାବୁଥିବା ଲୋକେ ନିଜେ ନିରୀହ, ସେମାନେ ମୋତେ ନିରୀହ ଭାବି ଭୁଲ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କିଏ କେତେ ପାଣିରେ ଅଛି ତାଙ୍କୁ ଜଣାଅଛି। ତେବେ ଏହା ତାଙ୍କ ପରିବାରର କେଉଁ ସଦସ୍ୟ କିମ୍ବା ଦଳର ଅନ୍ୟ କାହାକୁ ଲକ୍ଷ୍ୟ କରି କହିଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚଳିତ ଆର୍ଥିକ ବର୍ଷ ସମାପ୍ତ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବ। ତେଣୁ ସୋମବାର ଭାରତରେ ବ୍ୟାଙ୍କ ଛୁଟି ରହିବ। 1ରେ ବ୍ୟାଙ୍କ ଆକାଉଣ୍ଟରେ କ୍ଲୋଜିଂ ଡେ। ଏହି ଦିନ କର୍ମଚାରୀମାନେ ବ୍ୟାଙ୍କ ଆସିବେ, କିନ୍ତୁ ଗ୍ରାହକଙ୍କୁ ସେବା ଯୋଗାଇ ପାରିବେ ନାହିଁ। ଚୀନ ଆତଙ୍କବାଦୀଙ୍କୁ ସମର୍ଥନ କରେ। ଚୀନ ନିଜ ପାଖରେ ଥିବା ଲକ୍ଷ ଲକ୍ଷ ମୁସଲମାନମାନଙ୍କୁ ଅତ୍ୟାଚାର କରୁଛି, କିନ୍ତୁ ହିଂସକ ଇସଲାମୀ ଆତଙ୍କବାଦୀଙ୍କୁ ସଂଯୁକ୍ତ ରାଷ୍ଟ୍ର ପରିଷଦ ପକ୍ଷରୁ ବଞ୍ଚାଇବାକୁ ଚେଷ୍ଟା କରୁଛି। କିଛି ଦିନ ପୂର୍ବରୁ ଜୈସେ ମହମ୍ମଦ ସଦସ୍ୟ ହାଫିଜ ସଇଦଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାକୁ ଉଠିଥିବା ପ୍ରସ୍ତାବରେ ରୋକ ଲଗାଇଥିଲା। ସେହିପରି ନିକଟରେ ମାସୁଦ ଅଜହରକୁ ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ଆତଙ୍କବାଦୀ ନାମ ମଧ୍ୟରେ ସାମିଲ କରିବାକୁ ଚାହୁଁଛି। ମୁଖ୍ୟ ଆତଙ୍କବାଦୀ ପୁଲୱାମାରେ ଆତ୍ମଘାତୀ ଆକ୍ରମଣ କରିଥିଲା। ମାସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀରେ ସାମିଲ ହେବାକୁ ବଞ୍ଚାଇବାକୁ ଚୀନ ଚତୁର୍ଥ ଥର ଭିଟୋ ବ୍ୟବହାର କରିଥିଲା। ମୁସଲମାନମାନଙ୍କ ପ୍ରତି ଚୀନର ଲଜ୍ଜାଜନକ ଛଳନା ସହ୍ୟ କରିହେବ ନାହିଁ ବୋଲି ଆମେରିକା ବୈଦେଶିକ ମନ୍ତ୍ରୀ ପୋମ୍ପିଓ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଚୀନ ନିଜ ଦେଶରେ ଲକ୍ଷ ଲକ୍ଷ ମୁସଲମାନମାନଙ୍କୁ ଅତ୍ୟାଚାର କରୁଛି, ଏନେଇ ପରିଷଦ ପକ୍ଷରୁ ରକ୍ଷା କରିବାକୁ ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। ଏହି ଘଟଣା ଉପରେ ଅଧିକ ଯାଞ୍ଚ କରାଯାଇ ନିଷ୍ପତ୍ତି ନିଆଯାଉ ବୋଲି ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦକୁ ଏକ ଦସ୍ତାବିଜ ଚୀନ ଦାଖଲ କରିଥିଲା। ଗ୍ରୀଷ୍ମ ଲହରୀ ପ୍ରଭାବରେ ରାଜ୍ୟରେ ବଢୁଛି ତାତି। 37 ଡିଗ୍ରୀ ଉପରେ 11ଟି ସହରର ତାପମାତ୍ରା ରହିଛି। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 38 ଡିଗ୍ରୀ ରହିଛି। ଝାରସୁଗୁଡ଼ା, ଭୁବନେଶ୍ୱର, ହୀରାକୁଦ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଓ ଭବାନୀପାଟଣାରେ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ସେପଟେ ଆସନ୍ତା 5 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଏହାସହ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ବେଗରେ ପବନ ବହିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।